ହୋଲି ପର୍ବରେ ଲାଗିବ ଚନ୍ଦ୍ରଗ୍ରହଣର ଛାପ। ଏଥର ରଙ୍ଗର ଉତ୍ସବ ସହ ଆକାଶରେ ଦେଖାଯିବ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଧାର୍ମିକ ଓ ଜ୍ୟୋତିଷ ଦୃଷ୍ଟିରୁ ଏହି ଘଟଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆସନ୍ତା 3 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣ ହେବ। ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା ବାଜି 20 ମିନିଟ୍ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଗ୍ରାସ ଆରମ୍ଭ 4ଟା 34ରେ ଏବଂ ମଧ୍ୟମ ଗ୍ରହଣ 5ଟା 4 ମିନିଟ୍ରେ। ଏହା ସହ ଗ୍ରାସ ଶେଷ 5ଟା ବାଜି 33 ମିନିଟ୍ରେ ହେବ। ସମୁଦାୟ ଗ୍ରହଣ ସମୟ 3 ଘଣ୍ଟା 27 ମିନିଟ୍ ଓ ପୂର୍ଣ୍ଣ ଗ୍ରାସ ସମୟ ପ୍ରାୟ 59 ମିନିଟ୍ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ଘାତକାଳ ଆରମ୍ଭ ହୁଏ। ତେଣୁ 3 ମାର୍ଚ୍ଚ ସକାଳ 6ଟା ବାଜି 10 ମିନିଟ୍ରୁ ଘାତ ସମୟ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ, ପୂଜା ଅର୍ଚ୍ଚନା କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ ବୋଲି ଶାସ୍ତ୍ରୀୟ ନିୟମ ରହିଛି। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ ନାହିଁ। କେବଳ ପୂର୍ବ ଭାରତର କିଛି ଅଞ୍ଚଳରେ ଏହା ସ୍ପଷ୍ଟ ଦେଖାଯିବ, ଯେପରିକି ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଓ ଅରୁଣାଚଳ ପ୍ରଦେଶର କେତେକ ସ୍ଥାନରେ ଏହା ଦେଖାଯିବ। ଅନ୍ୟ ଅଞ୍ଚଳରେ ଆଂଶିକ କିମ୍ବା ଅତି କମ୍ ଦୃଶ୍ୟମାନ ହୋଇପାରେ। ତେବେ ଘାତକାଳ ଥିବାରୁ ହୋଲି ପର୍ବର ପାଳନ ପାଇଁ ପରିବର୍ତ୍ତନ ଆସିଛି। ଏଣୁ 3 ମାର୍ଚ୍ଚରେ ପାଳନ ହେବାକୁ ଥିବା ହୋଲିକୁ ଏଥର ଘାତକାଳ ଯୋଗୁଁ 4 ମାର୍ଚ୍ଚରେ ପାଳନ କରାଯିବ ବୋଲି ଜଣାପଡ଼ୁଛି। ଏହି ଗ୍ରହଣ ହୋଲିର ରଙ୍ଗ ଉତ୍ସବକୁ ଏକ ବିଶେଷ ଛାପ ଦେବ ବୋଲି ଧାର୍ମିକ ମହଲରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ବିଜୟପଥ ଲାଇଭ୍।